ରଜ ତାରକା 2025ର ସାମିଲ ହେଇକି ଗ୍ରାଣ୍ଡ ଫିନାଲେରେ କେମିତି ଲାଗୁଛି? What you feel? କଣ ଲାଗୁଛି ଷ୍ଟେଜରେ?
ଫାର୍ଷ୍ଟ ତ କଂଗ୍ରାଚୁଲେସନ ଦେବି ବନ୍ଦିତା ମ୍ୟାଡାମକୁ। Thank you so much, madam. ତ ଶିବାନନ୍ଦ, ଗୋଟେ କଥା କହିବି, ଆମ ରଜ ପର୍ବ, ଆମ ଓଡ଼ିଆ ପର୍ବ ଟିକେ ସବୁଠୁ ନିଆରା ନା?
ବିଲକୁଲ।
ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ହଁ, ଟିକେ ବହୁତ ପରିଶ୍ରମ ପଡ଼ିଛି, ଟିକେ ହାଲିଆ ବି ଅଛି, ବାହାରୁ ନୁହଁ, ବହୁତ ହାଲିଆ ବି ଅଛି। ତେଣୁ ଆପଣମାନଙ୍କୁ କହି ରଖିବି, ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଆପଣମାନଙ୍କର ଆଶୀର୍ବାଦ ଦେବା ପାଇଁ ମଧ୍ୟ ଜମା ଭୁଲିବେନି। ଯେମିତି ଆପଣମାନେ ଜାଣିଛନ୍ତି କି 13 ତାରିଖରୁ ଆଜି ହେଇଗଲା 16 ତାରିଖ ଆଉ ପ୍ରୋଗ୍ରାମ ଉପରେ ପ୍ରୋଗ୍ରାମ ଚାଲିଛି। ଆଜି ମଧ୍ୟ 16 ତାରିଖ ଯେହେତୁ, ତ ଆଜି ବି ମୁଁ ଏବେ ରେଡ଼ି ହେଲିଣି। ଟାଇମ୍ ଏବେ 12ଟା ହେଲାଣି, ତ ମୁଁ ଏବେ ବାହାରୁଛି ଭୁବନେଶ୍ୱର ଯିବା ପାଇଁ। ମାଷ୍ଟର କ୍ୟାଣ୍ଟିନ୍ ପାଖରେ କେଉଁଠି ଗୋଟେ କ'ଣ ଯଯାତି ପ୍ୟାଲେସ୍ ଅଛି, ତ ସେଇଠି ଆମର ଆଜି ରଜର ସୃଜନୀ ଯେଉଁ ଆୟୋଜନ କରିଛନ୍ତି ରଜର ତାରକା, ତ ତାର ଆଜି ଗ୍ରାଣ୍ଡ ଫିନାଲି ଅଛି, ଯେଉଁଠିକି ଆଙ୍କର ହିସାବରେ ମୋତେ ଡକାଯାଇଛି। ଆଉ ତ ସେଠି ଯିବି, ବାହାରୁଛୁ ଭାଇନା, ମୁଁ, ବାବୁ ଯିବୁ। ବାବୁକୁ ଟିକେ ନେଇଯିବି, ମୁଁ କହିଲି ଚାଲ ଟିକେ ବୁଲିକି ଆସିବୁ ଭାରି। ରଜ ପାଇଁ ତ ଏ ବର୍ଷ ମୁଁ ସେତେବେଳେ ପ୍ରୋଗ୍ରାମରେ ବ୍ୟସ୍ତ ରହିବା ପାଇଁ ଆଉ ଏମାନେ କେହି କିଛି ବି କରିପାରିଲେନି ବି ଭଲସେ। ମୋ ଘର ଲୋକ କେହି କରିକି କିଛି ଖାଇ ବି ନାହାନ୍ତି ମୋତେ ଛାଡ଼ିକି। ଏଇ କୃଷ୍ଣ ଫୋନ୍ କଲେ। ବ୍ଲଗ୍ ବି ଆପଣମାନଙ୍କୁ ମୁଁ ଠିକ୍ସେ ବି ଦେଇପାରିନି ବ୍ୟସ୍ତ ଭିତରେ। ସବୁଦିନ ରାତି ଅନିଦ୍ରା, ସବୁଦିନ ରାତି ଅନିଦ୍ରା। ତେଣୁ ଯାହା ବି ହଉ, ଯାହା ବି ମୁଁ କହିବି, ଏତେ ଭଲ ପାଇବା ମିଳିଛି। ଯେତେଟା ବି ପ୍ରୋଗ୍ରାମ ମୁଁ ଯାଇଛି, ପାରାଦୀପ ହଉ, କଳାପଥର, ଧଳାପଥର, ମାନେ ବିଶ୍ୱାସ କରିବେନି, ବାସ୍ ମାନେ ସବୁ କମିଟି ବାଲା ମାନେ ଏତେ ଆସିଲା ବେଳକୁ ସେମାନେ ମାନେ ଏତେ ଧନ୍ୟବାଦ ଦେଲେ, ମ୍ୟାଡ଼ାମ୍, 12:30 ରାତିରେ ଗୋଟେ ଗାଁ ଗହଳି ଜାଗାରେ ଯଦି ଆପଣଙ୍କୁ ବସିକି ଲୋକ ଦେଖୁଛନ୍ତି, ସିଏ ପୁଣି ଝିଅ ପିଲାମାନେ ସମସ୍ତେ, ତାହେଲେ ଭାବନ୍ତୁ ଆପଣଙ୍କୁ ସେମାନେ କେତେ ଭଲ ପାଆନ୍ତି, ଆପଣଙ୍କ ପରଫର୍ମ କେତେ ଭଲ ହେଉଛି। ତ thank you so much. ମୁଁ ସତରେ ଏବେ ଫିଲ୍ କରିପାରୁଛି କି ଆପଣମାନେ ମୋତେ କେତେ ଭଲ ପାଆନ୍ତି। 12:30, ଗୋଟେ ରାତି ପର୍ଯ୍ୟନ୍ତ ଯଦି ଗାଁରେ ପୁରା ସବୁ ଚେୟାର ଫୁଲ୍ ଥାଏ, ତାମାନେ ଭାବନ୍ତୁ। ଆଉ ତ ଗୋଟେ ପୁଅ ପୁରା ଆସିଲା, ଆପଣ ତ ବହି ଫୁଟଉଛନ୍ତି ଆଉ ଆପଣ ତ ବହି ଫୁଟଉଛନ୍ତି। କିଛି ନାହିଁ, ନର୍ମାଲି ଖାଲି ସେମାନେ ମୋତେ ଏତେ ଭଲ ପାଆନ୍ତି, ଖାଲି ପ୍ରତି 5-10 ମିନିଟ୍ରେ ଲିଜା ମହାପାତ୍ରଙ୍କୁ ଡାକନ୍ତୁ, ଲିଜା ମହାପାତ୍ରଙ୍କୁ, ମାନେ ମୁଁ ଷ୍ଟେଜ୍ରେ ଠିଆ ହେବା ଦରକାର। ଆଉ ତା ସହିତ ମୋର ସାଥ ଯିଏ ଦିଏ ବବଲୁ, ତ ତାକୁ ବି ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ସାରା ସପୋର୍ଟ କରିଛି ମୋତେ, ବହୁତ କିଛି ଶିଖେଇଛି ସେ ମୋତେ। ତ thank you Bablu. ଏମିତି ତ ଚାଲନ୍ତୁ, ଆଜି ବି ସେଇ ବବଲୁର ମୋର ଆଙ୍କରିଂ ସେଠି ଅଛି। ଦେଖିବା, ଆଙ୍କରିଂ ସହିତ ଡ୍ୟାନ୍ସ, ବହୁତ ମଜାମସ୍ତି ହେବ, ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଆଜିର ପ୍ରୋଗ୍ରାମ୍ ସରିଲା ପରେ ପୁରା କଣ୍ଟିନ୍ୟୁ 4 ଦିନ ଶୋଇବି, ରେଷ୍ଟ ନେବି। ତାପରେ ଆମେମାନେ ଆହୁରି ଦୂର ଦୂର ବାଟର ପ୍ରୋଗ୍ରାମ୍ ଯାଇ କରିବା, ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟିକୁ ଏନ୍ଜୟ କରିବା। ତ ମୁଁ ଏବେ ଆସିକି ପହଞ୍ଚିଗଲିଣି ଭୁବନେଶ୍ୱରରେ ଫାୟାର ଷ୍ଟେସନ ଆଗକୁ। ବାବୁ ବି ଆସିଛି ମୋ ସହିତ।
ଯୋଉ କୋଉଠି କରିବୁ ଏଠି?
ମାନେ ଆଜ ମେକଅପ୍ ଆର୍ଟିଷ୍ଟ ଆମେ ଆସିଛୁ।
ଆଚ୍ଛା, ତମେ ମେକଅପ୍ ଆର୍ଟିଷ୍ଟ? ଓକେ, ନାଇଁ, ଏଇଠି ଆପଣ ଅଲଗା
ଆଚ୍ଛା, ମମତା ମ୍ୟାମ୍ ଆସନ୍ତୁ। ମମତା ମ୍ୟାମ୍।
କେତେ ସୁନ୍ଦର ସୁନ୍ଦର ସୁଟ୍ କରୁଛି। ଏଇ ଜେନେରେସନରେ ତ ମା ସାଙ୍ଗରେ ଆଟାଚ୍। ଆମ ଜେନେରେସନ କଥା କହୁଛୁ, ଆମେ ବାପା ସାଙ୍ଗରେ ବେଶୀ ଆଟାଚ୍।
ୟୁଟ୍ୟୁବ ଚାଲିବ, ଛାଡ଼ିବ। ତ ଚାଲନ୍ତୁ, ଫାଇନାଲି ଯେମିତି ଆପଣଙ୍କୁ ଦେଖେଇଥିଲି ଆଉ ମଧ୍ୟ କହିଥିଲି ମୁଁ ଆସିବି ବୋଲି, ତ ସବୁ ମ୍ୟାଡ଼ାମ୍ ଗୀତ ବାଜିବ, ବ୍ୟାକଗ୍ରାଉଣ୍ଡରେ କ୍ଲେମ୍ ବାଜିବ। ତ ଆସିକି ମ୍ୟାଡ଼ାମ୍ ମାନଙ୍କୁ ବି ପହଞ୍ଚିଗଲି ଆଉ ବହୁତ ସୁନ୍ଦର ମେକଅପ୍ ମଧ୍ୟ ମୁଁ ନେଇସାରିଲି। Thank you so much ସବୁ ମ୍ୟାଡ଼ାମ୍ ମାନଙ୍କୁ ଦେବି। ଫାର୍ଷ୍ଟ ଟାଇମ୍ ସମସ୍ତଙ୍କୁ ଦେଖା ହେଲି ଆଉ ମୋତେ ବହୁତ ଭଲ ଲାଗିଲା। ସମସ୍ତଙ୍କ ବିହେଭିୟର, ସମସ୍ତଙ୍କର ଗୋଟେ ଗୋଟେ ସୁନ୍ଦର ସ୍ମାଇଲ୍ ଅଛି ଓଠରେ। ଧନ୍ୟବାଦ ଆପଣଙ୍କୁ। ଆଉ ତ ଫାଇନାଲ୍ ପୁରା ହେୟାର ଷ୍ଟାଇଲ୍ ହେଇସାରିଲା, ଆପଣମାନଙ୍କ ସହିତ ଦେଖା ହେବ।
ଗୁଡ଼୍ ମର୍ଣ୍ଣିଂ, welcome କରୁଛି ଫ୍ରେଶ୍ ବ୍ଲଗ୍କୁ। ତ ଯେମିତି ଆପଣମାନେ ଜାଣିଛନ୍ତି, ରଜ 4 ଦିନ ସମସ୍ତେ ଆମେମାନେ ମିଶିକି ଏନ୍ଜୟ କରିଛେ। ବଟ୍ ମୁଁ ଏନ୍ଜୟ କରିନି ଏ ବର୍ଷ, କାହିଁକିନା ଏଇ ବର୍ଷ 4 ଦିନ ମୁଁ ପୁରା ଆପଣମାନଙ୍କର ଅଲଗା ଅଲଗା ଜାଗାରେ ଯାଇକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇଛି। ଆଉ ବହୁତ ହି ଟାୟାର୍ଡ଼ ଅଛି। 4 ଦିନ କଣ୍ଟିନ୍ୟୁ 4 ଦିନ ହେଲାଣି ମୁଁ ରାତି ଅନିଦ୍ରା, ସବୁଦିନ ରାତିରେ ପ୍ରୋଗ୍ରାମ୍। ତ କାଲି ତ ଯେମିତି କହିଛି ଆପଣମାନଙ୍କୁ, ଭୁବନେଶ୍ୱରରେ ଯଯାତି ପ୍ୟାଲେସ୍ରେ ଥିଲା। ତ ସେଠି ମଧ୍ୟ ଯେମିତି ଆପଣମାନେ ଏ ଭିଡ଼ିଓ ଦେଖିକି ଜାଣିଥିବେ। ତ ଏମାନେ ସମସ୍ତେ ହେଲେ ମେକଅପ୍ ଆର୍ଟିଷ୍ଟ, ତ ଯେଉଁମାନେ କି ମେକଅପ୍ ଦେବା ପାଇଁ ସେଠି ଥିଲେ।
ଆଉ ସମସ୍ତେ ସେଠି ଗଲା ପରେ ମୁଁ ଫାଷ୍ଟ ଗୋଟେ କଥା କହି ରଖିବି, ସମସ୍ତେ ମୁଁ ଭାବେ ସବୁବେଳେ କି ହଁ, ମୋତେ ଯେତେବେଳେ କିଛି କିଛି ନେଗେଟିଭ୍ କମେଣ୍ଟସ୍ ଆସେ, ମୁଁ ଭାବେ ନା ନା, ସତରେ ବୋଧେ ମୋତେ କେହି ଭଲ ପାଆନ୍ତିନି, ବେଳେବେଳେ ମାଇଣ୍ଡରେ ଆସେ। ବଟ୍ ଯେତେବେଳେ ମୁଁ ବାହାରକୁ ବାହାରେ ଆଉ ସେଠି ଗଲା ପରେ ଆପଣ ଲିଜା ଲିଜା ଆପା ଆସିଛନ୍ତି, ଲିଜା ଦିଦି ଆସିଛନ୍ତି, ମାନେ ସମସ୍ତେ ମାନେ ଏତେ ଭଲ ପାଇବା, ଭୁବନେଶ୍ୱର ହଉ, କଟକ ହଉ, ପାରାଦ୍ୱୀପ ହଉ, ଯେବେ ଯେବେ ଯେଉଁଠିକି ଯେଉଁଠିକି ଯାଇଛି, ଏତେ ଭଲ ପାଇବା ପାଇଛି। ଆଉ ସେଇଠି ଭାବେ କି କିଛିଟା ନେଗେଟିଭ୍ କମେଣ୍ଟରେ ମୁଁ ମୁଡ଼ ଅଫ୍ କରୁଛି, ବଟ୍ ମୁଁ ଯେତେବେଳେ ବାହାରକୁ ଆସୁଛି, ଲୋକମାନଙ୍କର ଏତେ ଭଲ ପାଇବା, ଏତେ ଭଲ ପାଇବା ଆଉ ବିଶେଷ କରି ସମସ୍ତଙ୍କର ଏତେ ସପୋର୍ଟ ମୋତେ ବହୁତ ଭଲ ଲାଗିଲା। Thank you so much ପୁରା ଟିମ୍କୁ ଦେବି। ଆଉ ଯେମିତି କହିଛି ଆପଣମାନଙ୍କୁ, ଗଲା କାଲି ତ ମାନେ ଆମେ ଯିବା ବେଳୁ ଟିକେ ମାନେ ବର୍ଷା ତ ପ୍ରବଳ ଉଠେଇଥିଲା। ଆଉ କାଲି ଭୁବନେଶ୍ୱର ଯିବା ବେଳକୁ ମୁଁ ବହୁତ ଟାୟାର୍ଡ଼ ଥିଲି, କାହିଁକିନା 3 ଦିନ ହେଲାଣି କଣ୍ଟିନ୍ୟୁଅସଲି ରାତି ଅନିଦ୍ରା ଆଉ ଯିବା ଆସିବା ତ ବହୁତ ଦୂର। ଯେମିତି ଆପଣ ଜାଣିଛନ୍ତି, ଘରଠାରୁ ଆମର ଯେହେତୁ ବେଗୁନିଆରେ ରହୁ ଆମେ ମୁଗମଣ୍ଡାରେ, ତ ତାପରେ ସେଠୁ ସବୁଆଡ଼େ ଟ୍ରାଭେଲ୍ କରିବା ବହୁତ କଷ୍ଟ। ବଟ୍ ଯାହା ହଉ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଗୋଟେ ସ୍ୱତନ୍ତ୍ର ଜାଗା ଦେଇଛି ଆଉ ସ୍ୱତନ୍ତ୍ର ସ୍ଥାନ ଦେଇଛି, ଯେଉଁଠି କିଛି କିଛି ନୂଆ ଜିନିଷ ଶିଖିବା, ନୂଆ କାମ କରିବାକୁ ମୋତେ ବହୁତ ଭଲ ଲାଗୁଛି। ଆଗକୁ ମଧ୍ୟ ମୋର ଏ କାମ ଜାରି ରହିବ। ନିହାତି ଆପଣମାନଙ୍କର ନୂଆ ନୂଆ ଜାଗାକୁ ମୁଁ ଯିବି ଖୁବ୍ ଶୀଘ୍ର। ଆପଣମାନଙ୍କ ସହିତ ଯେଉଁ ଯେଉଁ ଏରିଆକୁ ବି ଯିବି, ମୁଁ ତା'ର ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେବି। ତ ଯେଉଁମାନେ ଦେଖା ହେବା ପାଇଁ ମୋ ସହିତ ଚାହିଁବେ, ନିହାତି ଆସିକି ଦେଖା ହେଇପାରିବେ। ଆଙ୍କରିଂ କରିବା, ଯେମିତି ଆପଣମାନେ ଜାଣିଛନ୍ତି, ବ୍ଲଗ୍ ବନେଇବା ପାଇଁ ସବୁଠୁ ବଡ଼ ଜରୁରୀ ହେଉଛି ନିଜର କଥା କହିବା ଶୈଳୀ। ଯେମିତି ସମସ୍ତେ ଭଲ ପାଆନ୍ତି କି ଲିଜା, ତୁମର କହିବା ଶୈଳୀ ମୋତେ ଭଲ ଲାଗେ, ସମସ୍ତେ କୁହନ୍ତି। ତ ସେଇ କହିବା ଶୈଳୀକୁ ନେଇକି ଏବେ ଆଙ୍କରିଂ କରିବା ବି ମୁଁ ଷ୍ଟାର୍ଟ କରିଛି ସେସବୁ ପ୍ରୋଗ୍ରାମ୍ ଗୁଡ଼ାକରେ, ଯେଉଁଠିକି ମୋତେ ବହୁତ ଭଲ ଲାଗୁଛି। କିଛି ନୂଆ ନୂଆ ଗେଷ୍ଟ, ନୂଆ ନୂଆ ମଣିଷ, ନୂଆ ନୂଆ ଟ୍ୟାଲେଣ୍ଟ, ନୂଆ ନୂଆ ଆକ୍ଟିଭିଟିଜ୍ ଦେଖିବା ପାଇଁ ମିଳୁଛି। ଆଉ ହଁ, ଆଶା କରୁଛି ଏଇ ଯେଉଁ କ୍ୟାରିୟରଟା ଆରମ୍ଭ କରିଛି, ଏଥିରେ ମଧ୍ୟ ବହୁତ ଆଗକୁ ଯିବି ଆଉ ଗୋଟେ ବହୁତ ସୁନ୍ଦର ଜାଗାରେ ପହଞ୍ଚିକି ଆପଣମାନଙ୍କୁ ନିହାତି ଦେଖା କରିବି। ତ ଚାଲନ୍ତୁ, ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଯେମିତି ଆପଣମାନଙ୍କୁ କହି ରଖିବି କି ମ୍ୟାଡ଼ାମଙ୍କ ସହିତ ମୁଁ ବହୁତ ଜଲ୍ଦି ଆସୁଛି ଆପଣମାନଙ୍କ ପାଖକୁ ଗୋଟେ ନୂଆ ଲୁକ୍ରେ। ନିହାତି ଆପଣମାନେ ୱେଟ୍ କରିବେ ଆଉ ଆପଣମାନେ ମୋତେ କମେଣ୍ଟରେ ଜଣାଇଦେବେ କି ମୋତେ କେଉଁ ଲୁକ୍ ସୁଟ୍ କରିବ ଆଉ ଆପଣମାନେ ମୋତେ କେଉଁ ଲୁକ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ତ ମ୍ୟାଡ଼ାମ ସେଟାକୁ ରିକ୍ରିଏଟ୍ କରିବେ। ଆଶା କରୁଛି କି ମ୍ୟାଡ଼ାମଙ୍କ ସହିତ ମୋର ଜର୍ଣ୍ଣି ବହୁତ ଭଲ ରହିବ ଆଉ ବନ୍ଧୁତା ବି ବହୁତ ବଢ଼ିଆ ରହିବ। Thank you.
କଣ କି ପୁରା କଭର ଗୋଟେ ସାଇଡ୍, ଗୋଟେ ସାଇଡ୍।
କଭର ହେଇଯାଉଛି। ସେଠି ବପିନ୍ ଗୋଟେ ମାରି।
ଦିପଟେ ଏମିତି କରିଦଉନ।
ଏମିତି ଭଲ ଲାଗୁଛି। ଆଉ ଗୋଟେ ପଟ ଲଗାଅ ନା। ଚାଲନ୍ତୁ, ଆଜିର ମୋର ଯେ ମେକଅପ୍ କରିଛନ୍ତି, ତ ମ୍ୟାଡ଼ାମ୍ ମେକଅପ୍ କରିଛନ୍ତି। Thank you madam, ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କ ନାଁ କଣ?
Most welcome.
ଆପଣଙ୍କ ନାଁ କଣ? ତ ଦୀପ୍ତି ମ୍ୟାଡ଼ାମ୍, ଦେଖିଥିବେ ଆପଣମାନେ କେତେ ସୁନ୍ଦର ଲୁକ୍ ଦେଇଛନ୍ତି। Thank you. ମୁଁ ମେକଅପ୍ ନେଇକି ଟିକେ ବାହାରକୁ ଆସିଛି। ଫୋନରେ ଚାର୍ଜ ବହୁତ କମ୍ ଅଛି, ତ ଟିକେ ଚାର୍ଜ ଲଗେଇବା। କେମିତି ଲାଗୁଛି ତମକୁ? ଏଇଠି ହବ ବୋଧେ। ଏଇଠି ହବ। ଆମେ ଏଇଠି ମେକଅପ୍ ନେଉଛୁ, ସିଆଡ଼େ ଯାଆନି, ଝିଅ ପିଲା ମେକଅପ୍ ଏଇଠି ତମେ।
ଆପଣମାନେ ଦେଖୁଛନ୍ତି, ଅଲ୍ ଆର୍ ରେଡି ଆଣ୍ଡ ସବୁ ରେଡି। ସମସ୍ତେ ଆଉ କିଛି ଟାଇମ୍ ପରେ ଆପଣମାନଙ୍କୁ ଆସିକି ଏଣ୍ଟରଟେନ୍ କରିବେ। କ୍ୟାଟୱାକ୍ ଅଛି ଆଣ୍ଡ ଆପଣମାନଙ୍କର ଟ୍ରାଡିସନାଲ ଥିମ୍ର ବହୁତ ସାରା ଜିନିଷ ଆଜି ଶୋଜ୍ ଏଇଠି ହେବ। ମଜା ମସ୍ତି ବହୁତ ସାରା ହେବ। ଖାଲି ଆପଣମାନଙ୍କର ଧୈର୍ଯ୍ୟ ଶକ୍ତି ରହିବା ଦରକାର ଆଣ୍ଡ ଭଲ ପାଇବା ରହିବା ଦରକାର। Thank you, thank you so much ସମସ୍ତଙ୍କୁ। ନାରୀଟେ କେବଳ ଘର ଚାରିକାନ୍ଥ ଭିତରେ ରୁହେନି, ସେ ସବୁବେଳେ କିଛି ନା କିଛି କରିଥାଏ ଆଉ ସେ ସାବ୍ୟସ୍ତ କରିଥାଏ ନିଜକୁ। କିଛି ବି ତ ଭଲ ଜଣେ ରୋଷେଇ ବି କରିପାରନ୍ତି, ଭଲ ଜଣେ ଡାନ୍ସ ବି କରିପାରନ୍ତି, ଗୀତ ଗାଇପାରନ୍ତି, ଜଣେ କ୍ୟାଟୱାକ୍ କରିପାରନ୍ତି। ସେମିତି ଜଣେ ଭଲ ବ୍ଲଗ ମାଧ୍ୟମରେ ସାରା ଓଡ଼ିଶାରେ ସମସ୍ତଙ୍କ ହୃଦୟରେ ଆଜି ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି, ଯେମିତିକି ତାଙ୍କର ୟୁଟ୍ୟୁବ ଆଣ୍ଡ ସୋସିଆଲ ମିଡିଆର ଅଲ୍ ପ୍ଲାଟଫର୍ମସ୍ ସେ ପାଇଛନ୍ତି ଆଣ୍ଡ ଆଜି ହାଇଲାଇଟେଡ୍ ପୁରା।
ସେ ହେଉଛନ୍ତି ଓଡ଼ିଶାର ଟପ୍ ମୋଷ୍ଟ ବ୍ଲଗର ଲିଜା ମହାପାତ୍ର। ଗୋଟେ ଜୋରଦାର ତାଳି ସହିତ ଚାଲନ୍ତୁ ସ୍ୱାଗତ କରିବା ଲିଜା ମହାପାତ୍ରଙ୍କୁ ଅନ୍ ଷ୍ଟେଜ। ଆଣ୍ଡ ଲିଜା ମହାପାତ୍ର ଆଜି ଆସିବେ, କେବଳ ଗେଷ୍ଟ ହେଇକି ଟିକେ ଆସିନାହାନ୍ତି, ତାଙ୍କୁ ଆଜି ଗୁରୁ ଦାୟିତ୍ୱ ଦିଆହେଇଛି ଆଜି ଶୋର କୋ ହୋଷ୍ଟ କରିବା ପାଇଁ ଶିବାନନ୍ଦ ଆଣ୍ଡ ମୋ ସହିତ। ତ ଆର ସୌଭାଗ୍ୟ ଆଉ କିଛି ନାହିଁ। ଲିଜା ଆପା ଆଜି ଆମ ସହିତ ରହିବେ, ହୋଲ୍ ଶୋ ହୋଲ୍ ପୁରା ଟୋଟାଲ ରହିବେ ଆଣ୍ଡ ସମସ୍ତଙ୍କୁ ଏଣ୍ଟରଟେନ୍ କରିବେ। ବଢ଼ିଆ ଡାନ୍ସ କରନ୍ତି, ଡାଇଲଗ କୁହନ୍ତି, ଗୀତ ଗାଇବେ, ସବୁ କିଛି କରିବେ। ତ ଅପାଙ୍କୁ ଡେଫିନେଟଲି ପଚାରିବି କେମିତି ରହୁଛି, ମାନେ କ'ଣ ଏକ୍ସପିରିଏନ୍ସ ଏଠି ଆସିକି, କେତେ ଖୁସି ଲାଗୁଛି, ରଜ ତାରକା 2025ର ସାମିଲ ହେଇକି ଗ୍ରାଣ୍ଡ ଫିନାଲେରେ କେମିତି ଲାଗୁଛି? What you feel? କ'ଣ ଲାଗୁଛି ଷ୍ଟେଜରେ?
ଫାର୍ଷ୍ଟ ତ କଂଗ୍ରାଚୁଲେସନ ଦେବି ବନ୍ଦିତା ମ୍ୟାଡାମକୁ। Thank you so much, madam. ଆପଣଙ୍କର ଏତେ ବଡ଼ କାର୍ଯ୍ୟକ୍ରମରେ ଆମକୁ ସାମିଲ କରିଛନ୍ତି ଆଉ ସମସ୍ତଙ୍କୁ ଡାକିଛନ୍ତି। ବହୁତ ଭଲ ଲାଗୁଛି ଆପଣମାନଙ୍କୁ ଦେଖିକି। ମୋ ତରଫରୁ ଆଉ ମୋ ପରିବାର ତରଫରୁ ଗୁରୁଜନମାନଙ୍କୁ ମୋର ନମସ୍କାର ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ମୋର ସାଷ୍ଟାଙ୍ଗ ପ୍ରଣାମ। ଆଶା କରୁଛି କି ଆପଣମାନେ ସମସ୍ତେ ସୁସ୍ଥ ଥିବା ସହିତ ଭଲରେ ଥିବେ ଆଉ ସବୁବେଳେ ହଁ ସୁସ୍ଥ ରୁହନ୍ତୁ। ପୁଣି ଥରେ ଆପଣମାନଙ୍କୁ ମୋ ତରଫରୁ ହାପି ରଜ। ଆଶା କରିବି ଆଜିର ଏଇ ପ୍ରୋଗ୍ରାମ ଆମମାନଙ୍କର ସମସ୍ତଙ୍କର ସହାୟତାରେ ବହୁତ ଆଗକୁ ଯିବ ଆଉ ଭଲସେ ସୁରୁଖୁରୁରେ କଟିବ। ତେଣୁ ଚାଲନ୍ତୁ, ମୁଁ ମୋର ଇଣ୍ଟ୍ରୋଡକ୍ସନ ଦେବା ଦରକାର ନାହିଁ। ଆମର ଜଗତର ମାଲିକ ଯେ ଜଗନ୍ନାଥ, ତ ତାଙ୍କ ବିଷୟରେ ମୁଁ କିଛି ଲେଖେ। ଯେମିତିକି ବବଲୁ କହିଲେ, ମୁଁ କିଛି ଲେଖେ, ମୁଁ କବିତା ମଧ୍ୟ ଲେଖେ। ତ ପଦେ ଆପଣମାନଙ୍କୁ ହିଁ ଗାଇଦେବି, ତାପରେ ତ ମୁଁ ବ୍ୟାକ୍ ଟୁ ବ୍ୟାକ୍ ଷ୍ଟେଜ୍ ଆସିବି ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇବି। ତ ଚାଲନ୍ତୁ, ଯଦି ଆପଣମାନଙ୍କୁ ଏଇ ଭଜନ ଭଲ ଲାଗେ, ଗୋଟେ କରତାଳି ନିହାତି ଦେବେ। କି ଦେଇ ପୂଜିବି, ସବୁ ତ ତୁମର, ମୋର ବୋଲି କିଛି ନାହିଁ, ତଥାପି ରଖିଛି ଭକତି କୁସୁମ ତୁମର ରଚନା ପାଇଁ। ଆସ ହେ ଠାକୁର, ଅବସ୍ଥାନ କର ହୃଦୟ ମନ୍ଦିରେ ମୋର, ତହିଁରେ ବିରାଜି ଦିବ୍ୟ ଆନନ୍ଦରେ ଭରି ଦିଅ ମୋ ଅନ୍ତର।
ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଉ ଥରେ। ଯେଉଁଭଳି ଭାବରେ ସଂଖ୍ୟା ବଢ଼ିଛି, ଆମେ ଅନୁରୋଧ କରିବା ପାଇଁ ଚାହିଁବୁ to all our volunteers to please have ଟିକେ ସିଟ୍ ସଂଖ୍ୟା ଆଗକୁ ଯଦି ବଢ଼େଇ ପାରିବେ, ତାହେଲେ ଭଲ ହେବ। ଯେଉଁମାନେ ଆସୁଛନ୍ତି ନୂଆରେ, ଆମେ ଅନୁରୋଧ କରିବା ପାଇଁ ଚାହିଁବୁ, ଲେଫ୍ଟ ସାଇଡ଼୍ରେ ବହୁତ ସାରା, ଷ୍ଟେଜ୍ର ଲେଫ୍ଟ ସାଇଡ଼୍ରେ ବହୁତ ସାରା ଚେୟାର୍ସ ଖାଲି ଅଛି, ଆପଣ ସେଠି ବସିପାରିବେ।
ତ ଶିବାନନ୍ଦ, ଗୋଟେ କଥା କହିବି, ଆମ ରଜ ପର୍ବ, ଆମ ଓଡ଼ିଆ ପର୍ବ ଟିକେ ସବୁଠୁ ନିଆରା ନା?
ବିଲକୁଲ।
ତ ସେଇଥିପାଇଁ ଦେଖନ୍ତୁ ନା, ମ୍ୟାଡ଼ାମ ମାନେ କେତେ ସୁନ୍ଦର ପିଠା ପିଠା ସଜେଇଲେଣି। ପିଠା ନା ଆଉ କିଛି ମ୍ୟାଡ଼ାମ ମାନେ ସଜଉଛନ୍ତି? ପିଠା। ତାହେଲେ ଠିକ ଅଛି, ଆମମାନେ ପିଠା ଖାଇବାକୁ ଦେବେ ତ ଆପଣମାନେ?
ଆମ ସମସ୍ତଙ୍କୁ ସେ ଖୁଆଇବେ ପିଠା।
ନିହାତି। ଆମ ପିଠା ବନେଇବାରେ ଯିଏ ରାଣୀ ମ୍ୟାଡ଼ାମ ବି ଆସିଛନ୍ତି। ନମସ୍କାର ମ୍ୟାଡ଼ାମ, କେମିତି ଅଛନ୍ତି? ଆଚ୍ଛା, ଆପଣ ବି ସାର୍, ଆପଣ ମୋ ଟିଭିରେ ବି ଦେଖିଛି। ତ thank you so much, ଆପଣ ଆସିଛନ୍ତି। ବହୁତ ଭଲ ଅଛନ୍ତି ନା ସାର୍? Thank you. ଆପଣମାନେ ସମସ୍ତେ ଭଲ ଅଛନ୍ତି? ଟିକେ ସମସ୍ତେ ଜୋରେ ହଁ କରିଦିଅନ୍ତୁ।
ସମସ୍ତଙ୍କ ମୁହଁରେ ଗୋଟେ ହସ ଅଛି, ସେଇଟା ହିଁ ମତେ ଲାଗେ କି this is the one of the best positions we all have. ଆପଣ ସମସ୍ତଙ୍କ ପାଇଁ ଆଉ ଥରେ ନିଜ ପାଇଁ ଟିକେ ଜୋରଦାର ତାଳି ଦେବେ। ସମୟ ବାହାର କରିକି ଆମ ପାଇଁ ଆସିବା, ଏଇଟା ଗୋଟେ ଆମ ସମସ୍ତଙ୍କ ପାଇଁ ଆଶୀର୍ବାଦ। ଆଉ ଯେତେବେଳେ ଓଡ଼ିଶାରେ ଆମେ କଥା କହିଲି
କିଛି କହିବାକୁ ଅଛି କିନ୍ତୁ, ବଟ୍ ଏବେ ପିଠା ଦେଖିକି ଲାଳ ଲାଗିଲାଣି। ଆଉ ଆଗରେ ମେନ୍ ବସିଛନ୍ତି ଲକ୍ଷ୍ମୀ ଠାକୁରାଣୀ ଆମର, ସମସ୍ତେ କୁହନ୍ତି ରୋଜି ମ୍ୟାଡାମ। ତ ରୋଜି ମ୍ୟାଡାମଙ୍କ ଭିତରେ ସବୁବେଳେ ଯୋଉ ମିଠାସ ଥାଏ, ତାଙ୍କ ହସ, ଯେତେବେଳେ ବି ମ୍ୟାମ୍ ଯୋଉଠି ଦେଖାହେବେ ହସି ଦିଅନ୍ତି, ଫାର୍ଷ୍ଟ ବ୍ଲେସିଂ କରନ୍ତି, ସେଟା ଖୁସି ଲାଗେ ଯୋଉ ଶୋରେ ବି ଦେଖିଲେ। ତ ଆଜି ଖୁସି ଲାଗୁଛି, ମ୍ୟାମଙ୍କ ହାତରେ ଆଜି ଜଜମେଣ୍ଟ ହବ ଆମର ପିଠା କମ୍ପିଟିସନର। ତ ସେଇ ବିଷୟରେ ମଧ୍ୟ ଆମେ ଆଜି ପିଠା ଖାଇବା କି ନାହିଁ? ପିଠା ତମକୁ ଆସେ ତ?
ମତେ ଯଦି ଆଜି କମ୍ପିଟିସନରେ ଥାନ୍ତି, ତ ସବୁଠୁ ଯଦି ପୁରା ନିଚ ସ୍ତରର ହାରିଥାନ୍ତି, ତାହେଲେ ମୁଁ, କାହିଁକିନା ମୁଁ ପିଠାରେ ଟୋଟାଲ ଗରିବ। କେବଳ ଚକୁଳି ଛଡ଼ା ମତେ କିଛି ବି ଆସେନି। ଆଉ ବାକି ସବୁ କାମ କରିପାରେ, ଇଭେନ୍ ଗୁହାଳ ପୋଛିବା ଠାରୁ, ଚୁଲିରେ ରୋଷେଇ କରିବା ଠାରୁ, କିନ୍ତୁ ପିଠା ବିଷୟରେ ମୋର କିଛି ବି ଜ୍ଞାନ ନାହିଁ। ସେଥିପାଇଁ କହିଲି, ମୁଁ ଆଜି ହାରିଥାନ୍ତି ଯଦି ପିଠା କମ୍ପିଟିସନରେ ମୁଁ ଭାଗ ନେଇଥାନ୍ତି।
ମ୍ୟାମ୍ ଏବେ ଆସିଲେଣି ମାନେ ଡେଫିନେଟଲି ଏଥର ବେତପାହାର ଖାଇବ, ଗୁରୁମାଙ୍କ ଠାରୁ ବେତଭାର ଖାଇବେ ଶିଷ୍ୟା। ହବ କି ନାହିଁ?
ହବ, ହବ।
ହବ। ରୋଜି ମ୍ୟାଡାମ ଅଲରେଡି ଆସିଲେଣି। କଣ ଲିଜା ପିଠା ପିଠା ଜାଣିନି କିଛି, ମ୍ୟାଡାମ ଗାଳି କରିବେ ବୋଧେ ଯାହା ଲାଗିଲାଣି। ଆଉ ମ୍ୟାମ୍।
ତ ଯେମିତି ଆପଣମାନେ ଦେଖିଥିବେ, ଏଠି ବହୁତ ସାରା ଆକ୍ଟିଭିଟିଜ୍କୁ ଦେଖାଇବା ପାଇଁ ପ୍ରୟାସ କରାଯାଇଥିଲା, ଯେମିତି କ୍ୟାଟୱାକ୍ ହଉ, ଆମର ପିଠା ବି ବହୁତ ସୁନ୍ଦର, ଭାଉଜମାନେ, ମାଉସୀମାନେ ବହୁତ ସୁନ୍ଦର ପିଠାର ଆୟୋଜନ କରିଥିଲେ। ଆଉ ଯାହାଙ୍କର ଜଜ୍ କରିବା ପାଇଁ ରୋଜି ମ୍ୟାଡ଼ାମ୍ ଆସିଥିଲେ। ତ ସେମାନେ ପୁରା ଆକ୍ଚୁଆଲି ସତ କହିବାକୁ ଗଲେ ବହୁତ ମାନେ ଡରି ଯାଉଥିଲେ କି କ'ଣ ହେବ କ'ଣ ନାହିଁ, କାହିଁକିନା ଇଏ ଗୋଟେ ଖୁସି, ଆମ ରଜ ପର୍ବର ଗୋଟେ ସଂସ୍କୃତି ଆଉ ଇଏ ଗୋଟେ ପରମ୍ପରା। ତ ଯେତେବେଳେ ସଂସ୍କୃତିର ପରମ୍ପରାର କଥା ଆସେ, ସେତେବେଳେ ଆମର ପିଠା କଥା ନିହାତି ମଡ଼େ ଆଉ ସେଇ ମନେ ପଡ଼େ, ସେଇଟା ପୁଣି ରଜର ଅକେଜନରେ।
ତ ବହୁତ ସୁନ୍ଦର ମିଠା ପାନ, କ'ଣ କନ୍ଦମୂଳ ପିଠା ସବୁ ଲେଖା ହେଇଥିଲା, ମୁଁ ପଢ଼ୁଥିଲି। ମୁଁ ସେ ପିଠା ଦେଖିକି ଭାବିଲି, ଭାଇ, ମୋତେ ଏଥିରୁ କିଛି ବି ପିଠା ମୁଁ ଜଣା ନାହିଁ। ମାନେ ଯଦି ମୁଁ କେତେବେଳେ ଲାଇଫ୍ରେ କମ୍ପିଟିସନ୍ କରିବି, ତ ମୁଁ କେଉଁ ପିଠା ବନେଇକି କରିବି? ତ ବହୁତ ଭଲ ଲାଗୁଥିଲା। ଆଉ ହଁ, ପିଠା ଟେଷ୍ଟ ହେଇସାରିଲା ପରେ ନା ସେ ସମସ୍ତଙ୍କୁ ଖାଇବାକୁ ଦେଲେ, ବଟ୍ ମୋତେ ବି ଆଣିକି ବବଲୁ ଦେଲା, ଅପା, ଟିକେ ଟେଷ୍ଟ କରି। ମୁଁ କହିଲି, ଧନରେ, ମୁଁ ଜମା ଖାଇବିନି, କାହିଁକିନା ଏମିତି ବହୁତ ଟାୟାର୍ଡ଼ ହେଇଯାଇଛି। ତ ଏ ମ୍ୟାଡ଼ାମ୍ ସବୁଠୁ ମୋତେ ଏତେ ଭଲ ପାଇବା ଦେଇଛନ୍ତି ମୋତେ। ଆଙ୍କର ବି ବହୁତ ଇଚ୍ଛା ଥିଲା ମ୍ୟାଡ଼ାମଙ୍କର କି ମୋ ସହିତ ଗୋଟେ ଚାଲିବେ, ମାନେ କ୍ୟାଟୱାକ୍ କରିବେ। ବଟ୍ ଏତେ ବର୍ଷା ପାଇଁ ଲାଷ୍ଟ ମୋମେଣ୍ଟରେ ପୁରା ଫାଇନାଲି ତରତର ହେଇକି ସବୁ କାମ ସରାଇବା ପାଇଁ ପଡ଼ିଲା। ବହୁତ ପ୍ରତିଯୋଗୀ ଆସିଥିଲେ, ସାୟଦ ସେମାନେ ବି ଆଉ ମାନେ ଇଏ କରିପାରିଲେନି ଏତେ ବର୍ଷା ହଠାତ୍ କିନା, କାହିଁକିନା ଯେହେତୁ ଶୋ ଷ୍ଟାର୍ଟ ହେଲା ବେଳକୁ ଟିକେ ଡେରି ହେଇଗଲା। ଆଉ ତ ସେଥିପାଇଁକା ଟିକେ ଲାଷ୍ଟ ମୋମେଣ୍ଟ ବେଳକୁ, ଲାଷ୍ଟ ମୋମେଣ୍ଟ ନୁହଁ, ଜଷ୍ଟ ଷ୍ଟାର୍ଟ ହେବାର ଟିକେ ପରେ, ଘଣ୍ଟେ 2 ଘଣ୍ଟା ପରେ, ମିଟିଂ ସରିଲା ପରେ ବର୍ଷା ପ୍ରବଳ। ତେଣୁ ଯାହା ବି ହଉ, ସେ ଭିତରେ ଆମେମାନେ ବହୁତ ହି ଏନ୍ଜୟ କରିଛୁ, ବହୁତ ହି ଭଲ ଲାଗିଲା ସମସ୍ତଙ୍କ ସହିତ ମିଶିକି। ଆଉ ହଁ, ପୁଣି ଯଦି ସେମିତି କେବେ କିଛି ସ୍କୋପ୍ ମିଳେ, ପୁଣି ଦେଖାହେବା ପୁଣି ଆପଣମାନଙ୍କ ସହିତ। ଯେମିତି ମୁଁ କହିଛି, ମୋତେ ବହୁତ ସାରା ସେଠି ସମସ୍ତେ ଭଲ ପାଇବା ଦେଇଛନ୍ତି, ସମସ୍ତେ ଫଟୋ ଠାରୁ ଉଠାଇବା ପର୍ଯ୍ୟନ୍ତ ସବୁ କିଛି। ତ ମୋତେ ବହୁତ ଭଲ ଲାଗିଲା ଆପଣଙ୍କ ସହିତ ମୁଁ ମିଶିକି। ତ ପୁଣି ଆହୁରି କେବେ ଦେଖାହେବା ନିହାତି।
ତମରେ ଭଗବାନ କେବଳ ଦେଖିପାରେ, ତମରେ ଭଗବାନ କେବଳ ଶୁଣିପାରେ, ହେଲେ କିଛି କରିପାରେନି। ସିଏ ଗୋଟେ ନୀରବ ଭାବମୂର୍ତ୍ତି ଛଡ଼ା ଆଉ କିଛି ନୁହେଁ। ଭଗବାନ ହେଉଛନ୍ତି ସେଇମାନେ ଯେଉଁମାନେ ସମୟ ସମୟରେ ସାଥ ଦିଅନ୍ତି। ସେମାନେ ଭାଇ ହେଇପାରନ୍ତି, ବନ୍ଧୁ ହେଇପାରନ୍ତି, ସାଙ୍ଗ ହେଇପାରନ୍ତି।